ବଡ଼ଗିଆ କୋଉଠି ହେଲେ ଦେଖିପାରିଲି ତା ମୁଁ ଯାଉଥିଲି ଦେଖିଆ।
କଣ ହେଲା?
କିଏ ମା, କିଏ ରେ ନାନୀ ଏଇଟା? ନାଇଁ ରେ, ବାଧ୍ୟ ଗଛ ବି ନାଉଛି ମୁତୁ ମୁତୁ।
କଣ କରୁଛୁ ଏଇଠି?
ତ ମୁଁ ଦେଖୁଛି ଆଉ।
କି ମତେ କଣ ଦେଖୁଛୁ?
ହେଁ?
ମତେ କଣ ପିନ୍ଧଉଛୁ?
ମୁଁ କାହାକୁ ପଠେଇଥିଲି କି? ମୁଁ କାହାକୁ ପଠେଇଥିଲି?
ମତେ ପଠେଇଥିଲୁ।
ହଁ।
ହଁ।
ତମକୁ ଦେଖିନି, ମୁଁ ଆଉ କାହାକୁ ଦେଖିବି?
କାହାକୁ ଦେଖିବୁ?
ହଁ।
କାହାକୁ କଣ ପଠେଇଥିଲି?
ତମେ ତ ଏକେନି ଗଲ।
ହଁ।
ମୁଁ ତମେ ଯାଉଛ।
ହଁ।
ମୁଁ ତମକୁ ଦେଖିଛି।
ହଁ।
ଆଉ ତମେ ଆଇନ, ମୁଁ ତମକୁ ଆଗ ଦେଖିଛି, ଆଉ କାହାକୁ ଦେଖିବି?
ମୁଁ ଆଇବାର ତୁ ଦେଖିଲୁ?
ନା।
ଠୁଙ୍କୁରେଇକି ଶୋଇଥିବୁ ରେ।
ମୁଁ ଇଏ ଉପର ହୁଡ଼ାରେ ଅଛି ଏ ବାବୁ।
ତାଙ୍କେ ସେ ତଳ ଉଡ଼ାରେ ଗଲେ ୟା ନେଲ।
ଆଉ
ସେখানে ସେ ତଳ ଉଡ଼ାରେ।
ଏ ଚାଲନ୍ତୁ ଦେଖିବା କୁଆଡ଼େ। ଏ କାଣ୍ଡ ଛିଡ଼ିଯିବ ଏ।
ଭିଡ଼ିଓ ଖେଳି କାମ।
ଆରେ ବରଗିଆ ଦେଖ ସହକାରେ ଏତେ ଲୋକ ଭିତରେ।
କଣ ତଳୁ ଦେଖୁ ଦେଖୁ କଣ ମାଡ଼ ମାରିଦଉଛ?
କଣ କରୁଛୁ କି?
କଣ?
କଣ କଲୁ କି?
ଓହୋ, ତମେ ମତେ ଏବେ ନେଲ।
ହଁ।
ମୁଁ ଏବେ ଚିହ୍ନିବାର ଅଛି ନା ନାଇଁ?
ଚିହ୍ନି ଗଲେ କୋଉଠି ଗଲେ ଚିହ୍ନିବୁ?
ଆଉ ମାଇନାର ତଳ ଆଡୁ ଦେଖିଲେ ଆଗେ ମୁଁ ଚିହ୍ନି ପାରିବି।
ତଳୁ ଚିହ୍ନିଛି ନା କିଏ ଉପର ଆଡୁ ନ?
ନାଇଁ, ନାଇଁ, ଆମର ମାଇନାର ତଳ ଆଡୁ ଦେଖିଲେ ଚିହ୍ନି।
କେମିତି?
ତାଙ୍କ ଗୋଡରେ ମୁତି ଥିଲି।
ତାଙ୍କ ଗୋଡରେ ତୁ ମୁତିଥିଲୁ?
ଆରେ, ମୁତି ନୁହେଁ।
ହଁ।
ମୁଦି ପାଉଁଜି ଦେଇଥିଲି।
ମୁଦି ପାଞ୍ଚ ଦେଇଥିଲୁ।
ସେଟା ଲଗେଇ ନଥିଲି, ସେଟା ଆମର।
ଏ ବରଗିଆ ତ ଲାଜ ସରମ ଅଛି? ଏତେ ଲୋକ ଆଗରେ ବେଚେ ମୂର୍ତ୍ତି ଥିଲି। ମୁଁ ତ ମୁଦି ପାଉଁଜୁଲି କାଢି ଆଇଲି, ଏ ବିଲ କାଦରେ ବୁଲି ଗଲି। ବରଗିଆ କେନ ଉପର ଉପର ଶୁଙ୍ଘୁଛି ବା। ଆଉ ବ୍ଲଡ ଟା ଟେଷ୍ଟ କରିବାର ଅଛି। 21 ଦିନ ଗରମି ହେଇଯାଇଛି, ଗାଈ ଗୋରୁ ଭଳିଆ ହଉଛି।
ଇଏ ତ ଫିର ବି ଏଟା ଇଏ ତ ଠିକ ଅଛି। ହେଲେ ଏ ଏତୁରି ମାଇନା କୁଆଡ଼େ ଧରି ଆଇଛ?
ଏଇଟା ତ ଆସ୍କାରୁ ତିନି ଲୋକ ଆଇଲେ।
ହଁ।
ଇଏ ତାଙ୍କ କଷ୍ଟମର।
ଆସ୍କା ବାଲା କଷ୍ଟମର।
ହଁ, ହବ କେତେବେଳେ ମନେ ରହିଯିବ ତମ ଉପରେ ହେଲା।
ଏଇଟା କିଏ?
ଏଇଟା ସେ ମିତ୍ର ମାଇପ।
ଏ ସମ୍ରାଟ ହୋଟେଲ ବାଲା?
ହଁ, ଓ ମାଇ ଗଡ୍।
ଏ ଶଳା ଇଣ୍ଡିଆ ଇଞ୍ଜିନଟା ରଖିଛି କି ରେ?
ହଁ, ଏଇଟା ହେଭି ଇଞ୍ଜିନ।
ଶଳା ଇଆଡ଼େ ରଖିଛି, ଇଆଡ଼େ ବିଲକୁ ପଠେଇ।
ମିତ୍ର ତ ବିବାହ ତାର ଗୋଟେ ପିଲା ହେଇଗଲା।
ଇଏ ଦୂର ପାଖରେ ଯାଇଛି ବା।
ଓ, ସେକେଣ୍ଡ ଇଞ୍ଜିନ କି?
ହଁ।
ଚାଲ ଚାଲ ଗାଡ଼ି।
ହଁ।
ଗୋଟେ ଗୋଟେ ଫ୍ରି।
ଓ ମାଇ ଗଡ୍।
ଆଉ ଏଇଟା କିଏ ହେଲା?
ଏଇଟା ସେ ପି କାଲି ମାଇପ।
ଶଳା ପି ଗାଡ଼ି ବଜ।
ହଁ।
ଏଇଟା କିଏ ନା?
ସେଇଟା ନମସ୍କାର ଆଜ୍ଞା।
ଏ ନମସ୍କାର ଆଜ୍ଞା ପିଲା କି ନା?
ହଁ, ବେଲେ ତାଙ୍କୁ କହିଲେ ତୁ ଆଜି ଯା, ଆଜି ଭଲ ଦଉଛି ତ ବେଲରୁ ଇଏ ଆଇଛି କାଢିକିରି ଆଉ।
ହେଲେ ତାଙ୍କେ ହେଲେ ମଧ୍ୟ ସେକେଣ୍ଡ ଇଞ୍ଜିନ ରଖିଛନ୍ତି କି ନା?
ହଁ।
ଶଳା ମୁଁ କେବେ ଜାଣିନଥିଲି ନା।
ଆଜି ଟିକେ ଜାଣିଦିଅ।
ଓହୋ, ତାଙ୍କେ ରଖିଛନ୍ତି। ଏଇଟା କିଏ ନା କୋଉଠି ଧରିଛି?
ସିଏ ଯୁଗି ଭାରତା ବଡ ଆମ୍ପୁ।
ଯୁଗି ଭାର୍ଜା?
ହଁ।
ଓହୋ, ଚମ୍ପା ବଢିଆ କି ନା?
ହଁ, ଲେପର ସକଲେନ୍ଦ୍ର ମେନ୍ ଇଞ୍ଜିନ ସେ।
ଆଉ ସେଇଟା କିଏ?
ସେଇଟା ଡାମେରା କାଉ। ଏ ତ ଦଣ୍ଡ ଯୋଉ ପୂଜା ଲକା।
ଓ, ଶିବ ପୂଜାରୀ ରହିଲା।
ହଁ।
ଏଇଟା ଆଣିକି ତ ବଡ ହଇରାଣ। ଆଗେ କଣ କାମ କରିବେ ନା?
ହଁ, ଆଙ୍କେ କହିଲେ ନୁଇରି ସବୁ ଶାଗ ତୋଳିବେ।
ମୁଁ ଟିକେ ଗେଲ କରି।
କାହାକୁ?
କାଇଁ ଭିତରୁ କାହାକୁ?
ଏ ରକତକିଆ ନାଳେଇରି ସେ ନମସ୍କାର ଆଜ୍ଞା ମାଇ ପୁଅ ଆଧାର ଦେଇଅছিল।
ନାଇଁ ନା।
ବେଲେ ଯିଏ ହେଲେ ତୁ ଖାଲି କୁଆଳିଆ ବେଲେ ମୁଁ କୁଆଡ଼େ ଯିବେ ପରେ ଗିଆ।
ହେଲେ ମୁଁ ଟିକେ ଗେଲ ଗମତ କରିବି।
ଆଉ ମୁଁ କୁଆଡ଼େ ଯିବି? ତୁ ପଳ ମାଇଲ ଯଦି ନାଳେଇ ନଉ।
ଓ, ତୁ ଥାଇକିରି ଆଗ ମୁଁ ଟିକେ ହାତରେ ପକେଇନି।
ନାଇଁ ନାଇଁ, ହାତ ପକାନା। ଏବେ ହାତ ପକେଇଲେ ବିଚାର ପଇସା ମାରା ହେଇଯିବ।
ତାହେଲେ ମୁଁ ଆଖି ମାରିଦେବି।
ନାଇଁ ମାମନା, ତାର 2 ଦିନ ହାଣ୍ଡି ଛୁଇଁବା ନାହିଁ।
ଓ, ହେଲେ ଆମେ ଏମାନେ କାମ କରିବା ନା?
ହଁ, ଏ ଟିକେ ନୁଇଁ ଦିଏ, ଦେଖେଇ ଦିଅ କାମ।
ନାଇଁ, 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 ଜିନିଷ ଅରିଜିନାଲ ନାହିଁ। କଣ ପାଇଁ ବାଡ଼ଉଛ?
କଣ କହୁଛୁ ରେ?
ତୁ କଣ ଫିରି ଫିରି ହଉଥିଲ? କହିଲ ଏ।
କିସ ହେଲା?
ଏତେ ହେଲା କିଛି କରୁଥିଲ ନା?
ରନ୍ଧାବଢା ସାରିଲୁ।
ହଁ।
ଗୁହାଳ ଗୋବର କାଢିଲୁ।
ହଁ।
ପିଲାଙ୍କୁ ଖାଇବାକୁ ଦେଲୁ ତ ମୁଁ ଖାଇବାକୁ ଆଇଛୁ।
ମତେ ସେ ହାକୁଲା ଆରେ ମତଲ ମତେ ଖାଇବ ନା? ମତେ ଖାଇବ।
ମତେ ଖାଇବ, ମତେ ଖାଇବ।
ଆରେ, କଣ ହେଲା? କଣ ହେଲା?
ଇଏ ସାଗରେ।
ହଁ।
ଇଏ କଣ ବାମୁଣ ବେଙ୍ଗ ଭଳିଆ ସଁ ସଁ ହଉଛି?
କଣ ବି ହଁ।
କହୁଛନ୍ତି କି ବିଟୁଆର ମାଇନା ଦେଖ।
କଣ ହେଲା?
କହୁଛନ୍ତି ଆମେ ଖାଇଲୁ, ପିଲାକୁ ଖୁଏଇଲୁ, ତମକୁ ଖାଇବା ପାଇଁ ଆଇଛୁ।
ହଁ। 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 ମାଟୁଆଟା ନା ଭଲଟା?
ମୁଁ ମାଟି ହେଇଥିଲି ତାଙ୍କୁ ଗୁଡେଇଥାନ୍ତି।
ଆଉ ତାଙ୍କେ ଭଲ ସମ୍ଭାଳିଲେ ଜାଣିଲୁ?
ଶଳା କଣ କହିଲି ତାଙ୍କୁ ପଚାର। ଏଟା ଆସିଲ।
ତାଙ୍କେ ଭଲ ସମ୍ଭାଳିଲେ ଯୋଉ
ଏ ଶୁଣ ଧନ, ଆଉ ଗୋଟେ ସ୍ପେଶାଲ ଆଇଟମ ଅଛି ତମ ପାଇଁ। ତୋ ମାର ଝୁଳ।
ତୋ ମାର ଝୁଳ ହେଇଛି।
ତୋ ବାପାର ଝୁଳ।
ତୋ ବାପାର ଝୁଳ ହେଇଛି।
ନହେଲେ ତୋ ମଉସା ମାଉସୀର କାର।
ତୋ ମଉସା ମାଉସୀର ହେଇଛି।
ନେବେ।
ଛାଡ଼ବେ।
ମାରିମ ନାଇଁ।
ମାରିମା ମାରିମା, ଛାଡ଼େ, ହାତ ଛାଡ଼ୁନୁ, ହାତ ଛାଡ଼ିଲ। ତୋର କେତିକି ବାବା ତ ଦେଖି।
ଛାଡ଼େ, ଛାଡ଼େ।
ସାହୁକାର ଠେଙ୍ଗା ଧରିବାର ବଡ ଧୁରନ୍ଧର କହିଲା, ଆରେ ମିଟୁ, ଏ ସାହୁକାର ଟିକେ ନାଳୁଆ ନା କଣ?
ତୁ ଚିହ୍ନି।
ହେ?
ତୁ ଚିହ୍ନି।
ଏ? ସେ କହୁଛି ରାତିକି ଛାଡ଼ ବୋଲୁଛି। ସାହୁକାର ଦିଅ କି?
ହେଲେ।
ଏ ଷ୍ଟେଜ ରେକେଟ ଡ୍ୟାନ୍ସ କରିବାକୁ।
ନାଇଁ ନାଇଁ, ମୁଁ ଆଉ କରିପାରିବିନି।
କି ତମେ ହିପି ଜାତିଟା କରୁଛ?
ଭଲ ମତେ ଆଉ କରିପାରିବିନି।
ତମେ ମାନେ ଭଲ କରୁଛ।
ଯେ କଣ ହେଲା କଣ?
କଣ ହେଲା ବୋଲେ?
ହଁ।
ପିଲାମାନଙ୍କୁ ଖୁଏଇଲୁ, ଆମେ ଖାଇଲୁ, ତତେ ଖାଇବାକୁ ଆଇଛୁ।
ହଁ। ହଁ। ଆଉ ତୁ ମାଡୁଆ ନା ଭଲ?
ମୁଁ ଯଦି ମାଟୁଆ ହେଇଥିଲେ ମୁଁ ତାଙ୍କୁ ଗୋଡେଇଥାନ୍ତି କି?
ଆଁ? ତାଙ୍କେ ଭଲ ସମ୍ଭାଳିଲେ। ତାଙ୍କେ ଯୋଉ ସାତ ଲୋକ ହେଇଛନ୍ତି, ତଳେ ପକେଇକି ତ ଚକୁଡ଼ି ଦବା କଥା।
ଓ, ବାଡ଼େଇ ଦେବାର।
ଆଉ
ସବୁ କଥାବାର୍ତ୍ତା ହେଇକିରି ଆଇଛି।
କଥାବାର୍ତ୍ତା ହେଇକି ଆଇଛନ୍ତି।
ଓ, ମତେ ଖାଇବା ପାଇଁ।
ହଁ।
କହିଲା, ଏ ଏତେ ଲେଟ୍ କଣ ହେଲା?
ଏତେ ଲେଟ୍ କଣ ହେଲା ବୋଲେ, ଆମ ନିଶୁନ୍ଦାର ଗୋଟେ ଗୁଟି ଭାଙ୍ଗି ଯାଇଛି।
ହଁ।
ଆଉ ଲେଟ୍ ହେଲା ବୋଲେ ରନ୍ଧା ବଢା ସବୁ ଚାଲିଲି, ତାପରେ ସାଗର କଲି।
ହଁ।
ସାଗରେ ମୁଁ ଟିକେ ନୁଇ ପଡି, ତମେ ଟିକେ ଚଢି ପଡ।
ବାସ୍। ଶଳା ମିଟୁ କହିବାର ଲେଟ୍ ନାହିଁ ଆଉ। ଶଳା ସେ କୋଉଠି? ଅରେ, ତୁ କାହିଁକି ପଠେଇଲୁ ରେ ସାହୁକାରକୁ? ଶଳା ସାହୁକାରଟା ନାଳୁଆଟା ପଳେଇଲା ସିନା, କଣ ନା କଣ କରିଦବ ବୋଲି ସେ କହୁଥିଲା ମତେ ଆଉ।
ଏ କେଲା ବଡ କଣ ହେଲେ ବୁଝୁନି, ତାର ଭଲ ବୁଝେଇଲା।
ଆରେ, କଣ କହିଲ?
ହଁ। ଆମ ମାଇକିନା ନୁଇ ପଡିଲା, ତମେ କି ଚଢି ପଡିଲ?
ମାଇକିନା ନୁଇଁ ପଡ଼ିଲା।
ହଁ।
ମୁଁ ଚଢି ପଡ଼ିଲି।
ହଁ।
ତୁ ଦେଖିଥିଲୁ?
ଦେଖିଥିଲୁ, ସିଏ ନିଜେ କହୁଛି।
ସିଏ ନିଜେ କଣ କହିଲା?
କଣ?
ମୁଁ କହିଲି, କହିଲା ପିଲେ, ଆଉ ବେଳ ହେଲାଣି, କୁଟୁଣା ଆଣ।
ହଁ।
ବୋଲିବାରୁ କହିଲା, ସାହୁକାରେ, ଆଉ କୁଟୁଣା କାହିଁ ନବୁ, କୁଣ୍ଡି ତ ନାହିଁ।
ହଁ। ହଁ।
ଆଉ କାହିଁ ଧରିକି
କି ଆମ ଭାଡି ଉପରେ ଯୋଉ କୁଣ୍ଟା ଥିଲା?
ସେ କୁଣ୍ଡିଟା ଅଛି ଭାଡି ଉପରେ।
ହଁ, ହଁ, ହଁ।
ଭାଡି ଉପରେ ଥିବାଟା ଅଛି।
ହଁ।
ମୁଁ କହିଲି, ନିଶୁଣି କଣ ପକେଇକିରି କାଟିଦିଅ।
ହଁ, ମଦନ ଘର ନିଶୁଣ୍ଡା ଥିଲା, ମାଗିଲେନି?
ମଦନର ରିସୁଣ୍ଡା ଟିକେ କାମ ଦନି, କେଁ କେଁ ହଉଛି।
ଆଉ ତା ମାକୁ କହିଲେନି ଦେଇକି ତା ନିଶୁଣ୍ଡା?
ତା ମା ଭଲ ଦଉନି ବୋଲି କହିଲା।
ଓ, ତା ଘରକୁ ଦଉନି ବେଲା। ଆମ ପୁଅ ଦଣ୍ଡାଟେ ପଳେଇଛି, ଦଉନି ବେଲା।
ମୁଁ କହିଲି, ମୁଁ କହିଲି, ଷ୍ଟୁଲ କି ନିଶୁଣି କଣ ଥିଲେ ଗୋଟେ ଆଣ।
ହଁ। ହଁ।
ଆଣିଲେ ମୁଁ ଚଢିକି କାଟି।
ହଁ, ଆରେ ନୁଇଁ ପଡିଲା, ତମେ ଚଢି ପଡିଲ।
ଷ୍ଟୁଲ ବି ଆଣିଲେ, ଷ୍ଟୁଲ ଗୋଟେ ଆଣିଲେ।
ହଁ ହଁ ହଁ।
ଷ୍ଟୁଲଟା ପକେଇଲେ। ପକେଇଲା ବେଳକୁ ମୁଁ ନଇଁ
ଓ।
ଏ ବରେଇ ଗିଆ, ସାଗର କହୁଛି, ତୁ ବୁଝିପାରୁନି। କେଲା ବରେଇ ଗିଆ, ମୁଁ ଷ୍ଟୁଲଟା ନୁଇ ଧଲି, ତାଙ୍କେ ଚଢିଲେ।
ଓହୋ, ଶଳା ଏଇମିତି କିଏ?
ଆଉ କେମିତି?
ଏ।
ଆରେ ନାଳ ବରେଇ ଗିଆ, ଏ କୋଚା ମୁଆଁ ଭମ୍ବର ମୁଆଁ।
କହିବାଟା କରେକ୍ଟ ରେ।
କରେକ୍ଟ ନା?
ଏଇ ସାଗରେ, ଏ ସେଣ୍ଟୁଟା ତ ଆମ ଘରେ ଥିଲା ତ।
କାର କାର?
ସେଣ୍ଟୁଟା ଆମର ଘରେ ଥିଲା।
ଓ, ତୁ ଆଗା ଗୋଟେ ଗାଁର।
ତା ମା ବୁଢୀ ବୟସ ଝଲମଲ ହଉଥିଲା ତ ପକେଇ ଆଇଥିଲା।
କଣ କହିଲା? ତୋ ମା ବୁଢୀ ବୟସରେ ଢଲମଲ ହଉଥିଲା।
ଭଲ ଭଲ ନାହିଁ, ଆମ ଘରେ ଥିଲା ସେଣ୍ଟୁ, ତମ ଦେହ
ତମର ସେଠୁ ଆମକୁ କି ଯାଇ
ନହେଲେ ବାସନା କୁଆଡୁ ରହିଲା?
କୁଆଡୁ ବାସନା ହେଲା? ଆଉ କଣ ସେଠୁ କୋଉଠି କି?
ସେ ମିଟୁ କହୁଛି ସତ କଥା ଆଜ୍ଞା।
ହଁ, ସେ ମିଟୁ କହିବ ରେ।
ନାଳୁଆଟା।
ଆଉ
ନାଳ ନ ହେଇଥିଲେ ଗୋଟେ ଜଣ ତିନି ଭାଇ ରଖିଥାନ୍ତେ କି? ଡବଲ ଇଞ୍ଜିନ କରିବି, ଖରାରେ ଜଣେ, ରାତି ଜଣେ, ଆଉ ସକାଳେ ଜଣେ।
ଫିରି ଫିରିଆ, ତମର କଥା ଆଗା ହେଲା ଲୋ। ଯୋଉଟା କହୁଛ ତମ କଥା ଆଗା।
କଣ ହେଲା?
ଘଟଣା ହେଲା।
ଏକ୍ସକ୍ୟୁଜ ମି, ଟିକେ ଗେଲ ଜମତ ହେଇଯିବା।
ନୋ।
ସରି ଯାଉଛି ନା? ଏଇ ଜୋଇଁ।
ଆଉ ହେଇପାରିବ।
କେତେ ଦିନ ପେଟ ହେ?
ସେଥିପାଇଁ ଦଉଥିଲେ ହଉଛି।
ଭେଟ ବୋଲି କହିଲେ ନା ତତେ?
ମୁଁ ଆଉ ଶୁଣି ପାରିଲିନି।
ଏ ଚେପା ମାକୁ ଶୁଭୁଛି କି?
ଆରେ ମଦନା।
ଏ ଭାକୁଡ଼ା।
ଆତିରେ।
ଆତିରେ ବରେଗିଆ।
ର ର, ଆଇଲା ଇଆଡ଼େ ଆଡ଼େ।
ଏ ଦେବ ଆସ, ତମେ ଗେଞ୍ଜନେ ଆସ।
ଇଆଡ଼େ।
ଆସ ଆସ, ଘର ଆଡ଼େ ଯିଏ ପରଦିନ କୁଆଡ଼େ ଯିଏ ଦେଖିବା।
ଆଉ କଣ ଚିହ୍ନିଛୁ?
ହଁ ରେ, ଚିହ୍ନିନି, 5 ଜିନିଷର କଥା।
ଓ, ଏ ଜାଗା ଘରେ କଥା ଲାଗେ। ହେଲେ ଏମାନଙ୍କୁ ଭଲରେ ଚିହ୍ନିଛୁ ତୁ?
ହଁ, ପୁରୁଣା କଷ୍ଟମର ଆଙ୍କେ, ପୁରୁଣା କଷ୍ଟମର।
ନହେଲେ ମୁଁ ପଚାରୁଛି ମୋ ଭାଇକି, ତୁମର କାହିଁ ହଉଛି?
ନାଇଁ, ମୁଁ ଚିହ୍ନିଛି ନା।
ମଝିରେ ଆଇଲେ ଟିକେ ବସି ଦୁଃଖ ସୁଖ ହବାର। କହିଲେ ଆମର ଟାଇମ୍ ହେଲାଣି, ଆମେ ଚାଲିଛୁ।
ପଇସା ତ ଦଉଛନ୍ତି, ପଳନ୍ତୁ ଟିକେ। ଦେବାର କଣ ଭଲ କେବେ ନାହିଁ। ହେଲା ଏ।
କିସ ହେଲା?
ବୁଲା।
ଏ ଟିକେ ଦେଖିକି କଥା ଯିଆ।
ଜାତି ଦେଇଥାନ୍ତେ।
ଚାଚିଆ ମଣ୍ଡା ମିଠା ନାହିଁ।
ଜୁଡ଼ି ଖାଇବା।
ହଁ ନା, ତୁମର।
ଟିକେ ଗେଲ ମତେ ହେଇଛି।